ବାଘ ନା ଭାଲୁ, ବାଘ ଆକ୍ରମଣ କରିଛି ନା ଭାଲୁ ଆକ୍ରମଣ କରିଛି, ଇଏ ଯେଉଁ ପ୍ରଶ୍ନଟି ଗ୍ରାମବାସୀଙ୍କ ମନରେ ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ଯେଉଁ ସୂଚନାଟି ରହିଛି ସେ ସମ୍ପର୍କିତ ସୂଚନା ଉପରେ ପ୍ରଥମେ ନଜର ଟିକେ ପକାଇ ନେବା। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଛୋଟ ଲୋଣ୍ଡରା ଗାଁରେ ଭାନୁମାଇ ମାଝୀଙ୍କର ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି, ବାଘ ନୁହେଁ। ସରଜମିନ ଅନୁଧ୍ୟାନ ପରେ ସୁନାବେଡ଼ା ଅଭୟାରଣ୍ୟ ଡିଏଫ୍ଓ ରମେଶ ପ୍ରଧାନ ଏହା କହିଛନ୍ତି। ଗତକାଲି ଭାନୁବାଇ ଗାଁ ନିକଟ କାଜୁ ବଗିଚାକୁ ଯାଇଥିଲେ, ହେଲେ ସେ ସନ୍ଧ୍ୟା ଯାଏ ଘରକୁ ଫେରି ନଥିଲେ। ଖୋଜାଖୋଜି ପରେ ତାଙ୍କ ମୃତଦେହ ମିଳିଥିଲା। ବାଘ ଆକ୍ରମଣରେ ମୃତ୍ୟୁ ଘଟିଥିବା ଗାଁ ଲୋକେ ଅଭିଯୋଗ କରିଥିଲେ। ଗତକାଲି ରାତି ହୋଇଯାଇଥିବାରୁ ମହିଳାଙ୍କ ମୃତ ଶରୀର ଉଦ୍ଧାର ହୋଇପାରିନଥିଲା। ଆଜି ସୁନାବେଡ଼ା ଅଭୟାରଣ୍ୟ ଡିଏଫ୍ଓ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଠାବ କରିଛନ୍ତି। ଭାଲୁ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ଘଟିଥିବା ଡିଏଫ୍ଓ କହୁଛନ୍ତି। ଧରମବନ୍ଧା ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଯେ ସେ ଭେଲୁଆ ଲାଗି ଲୋରା ବିଷା ଲାଗି ଗରିବ ଦୁଃଖୀ ଲୋକ ଆଜ୍ଞା, ସେ ଜଙ୍ଗଲକେ ଯାଇଥିଲେ, ସେ ଭାଲୁ କାମୁଡ଼ି ଦେଲା।
ସନ୍ଧ୍ୟାରେ ଆମକୁ ଖବର ହେଲା ଯେ ଲୋଧ୍ରା ଗାଁର ଜଣେ ଜନୈକ ମହିଳାକୁ ବାଘ ଆକ୍ରମଣ କରିଛି ଏବଂ ଜଙ୍ଗଲରେ ତା'ର ମୃତଦେହ ପଡ଼ିଛି। ଦେହ ମୁଣ୍ଡରେ କ୍ଷତବିକ୍ଷତ ଅଛି, ଭାଲୁ ରାମ୍ପଡ଼ା ହୋଇଛି, ତା'ର ଆଖି ନଷ୍ଟ ହୋଇଯାଇଛି ଏବଂ ପାଖରେ ଭାଲୁର ମଳ ଅଛି ଏବଂ ବଣ ଭାଲିଆ ଗଛ ଅଛି। ତେଣୁ ଷ୍ଟାଫ୍ମାନେ ଅନୁମାନ କଲେ ଯେ ବଣ ଭାଲିଆ ସଂଗ୍ରହ କରିବାକୁ ସ୍ତ୍ରୀ ଲୋକଟି ଆସିଥିଲା, ଦୈବାତ ଭାଲୁ ହାବୁଡ଼ରେ ପଡ଼ିଯାଇଛି, ତେଣୁ ଭାଲୁ ଆକ୍ରମଣ କରିଛି।
ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ ଏବଂ ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ତ ପଟ୍ଟନାୟକ, ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମେ କୁନୁ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ ପ୍ରସଙ୍ଗଟି ଆସିଛି, ଗାଁ ଲୋକେ ବର୍ତ୍ତମାନ ମଧ୍ୟ ଚିନ୍ତା କରୁଛନ୍ତି ଯେ ବୋଧହୁଏ ବାଘ, ଯେଉଁଥିପାଇଁ ଅଭିଯୋଗ ଆସିଛି ଯେ ବାଘ ଆକ୍ରମଣରେ ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ଯାହା ଡିଏଫ୍ଓ ପରବର୍ତ୍ତୀ ସମୟରେ ସୂଚନା ଦେଉଛନ୍ତି ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି ବୋଲି, କ'ଣ ସୂଚନା ରହିଛି?
ଦେଖନ୍ତୁ ମୃଣାଲ ବାବୁ, ଏଇଟା ଗତକାଲିର କଥା। ଆମ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ ଅନ୍ତର୍ଗତ ଛୋଟ ଲୋରା ଗାଁରେ ଜଣେ ମହିଳାଙ୍କୁ ବନ୍ୟଜନ୍ତୁ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଖବର ଆସିଥିଲା। କିଛି ଗାଁ ଲୋକ କହିଲେ କି ବାଘ ତାଙ୍କୁ ଆଟାକ୍ କରିକି ମାରିଛି ବୋଲି କିଛି ଆସିଥିଲା ଖବର। କିନ୍ତୁ ଏଇ ଖବର ଜାଣିବା ପରେ ବନ ବିଭାଗ ପକ୍ଷରୁ ଗାଁକୁ ଯାଇଥିଲେ, କିନ୍ତୁ ଯେହେତୁ ଗତକାଲି ସନ୍ଧ୍ୟା ହେଇଯାଇଥିଲା ଏବଂ ସେଇ ଅଞ୍ଚଳ ମାଓପ୍ରବଣ ଅଞ୍ଚଳ, ତେଣୁ ସେଇ ଯୋଉ ଘଟଣା ଘଟିଥିଲା ସେଇ କାଜୁ ବଗିଚାକୁ ସେମାନେ ଯାଇପାରିନଥିଲେ। ଆଜି ସକାଳେ ଯୋଉ ବନ୍ୟଜନ୍ତୁ ବିଭାଗର, ଯୋଉ ସୁନାବେଡ଼ା ବନ୍ୟଜନ୍ତୁ ବିଭାଗର ଡିଏଫଓ ରମେଶ ପ୍ରଧାନ, ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା ବନ ବିଭାଗର ଏବଂ ସେଇଠି ସରଜମିନ ତଦନ୍ତ ହେଇଥିଲା। ଆଉ ସେଇଠି ଯୋଉ ମହିଳାଙ୍କର କ୍ଷତ ବିକ୍ଷତ ଯୋଉ ଶବ ପଡିଥିଲା, ସେଇ ଶବ ସମ୍ମୁଖରେ ଏ ଯୋଉ ଭାଲୁର କିଛି ମଳ ବି ପଡିଥିଲା ଏବଂ ତା ରାମ୍ପିବାର ଯୋଉ
ଲୋକେ କାହିଁକି ବାଘ ମାରିଛି ବୋଲି ପ୍ରାଥମିକ ଭାବରେ କହୁଥିଲେ?
ହଁ, ନିଶ୍ଚିତ ଭାବେ ଏଇଟା ବନ ବିଭାଗ ଯୋଉ ଡିଏଫଓ କହୁଛନ୍ତି, ତାଙ୍କର ଯୋଉ ପାରିପାର୍ଶ୍ୱିକ ଯୋଉ ଏଇଟା ସୂଚନା ରହୁଛି, ସେଇ ଅନୁସାରେ ଭାଲୁ ହିଁ ସେ ମହିଳାଙ୍କୁ ଆକ୍ରମଣ କରି ମାରିଛି, ବାଘ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଏଠି କଥା ଆସୁଛି ଯେ ବାଘ ଆକ୍ରମଣ କରିବା ଏବଂ ଭାଲୁ ଆକ୍ରମଣ କରିବା ତା ଭିତରେ ନିଶ୍ଚୟ ତଫାତ ରହିଛି ଏବଂ ଡିଏଫ୍ଓ ଅନୁଧ୍ୟାନ କରିବା ପରେ ନିଶ୍ଚୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଥିବ। କିନ୍ତୁ ଯେଉଁ କଥାଟି କୁହାଯାଉଛି, ଗାଁ ଲୋକଙ୍କ ମନରେ ସନ୍ଦେହ ମଧ୍ୟ ରହିଥିଲା ଏବଂ ସେ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା ଯେ ବାଘ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ତା ଭିତରେ ତାରତମ୍ୟ କ'ଣ ରହିଥାଏ?
ତାରତମ୍ୟ ହେଉଛି ବାଘ ଆକ୍ରମଣ କରିବା ସେଇ ଅଞ୍ଚଳରେ କିଛି ଅସ୍ୱାଭାବିକ ନୁହେଁ, ଯାହା ମୁଁ କହିଲି। କାରଣ ସେଠି ଯେହେତୁ ସୁନାବେଡ଼ା ବ୍ୟାଘ୍ର ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ ଏବଂ ସୁନାବେଡ଼ା ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟ 4ଟି 5ଟି ବାଘ ଅଛନ୍ତି, ଅତି କମରେ 3-4ଟି ଅଛନ୍ତି। କିନ୍ତୁ ବାଘ ଆକ୍ରମଣ କଲାବେଳେ ପ୍ରାୟ ପଛପଟକୁ ଆକ୍ରମଣ କରେ, ପଛପଟକୁ ବେକ ପାଖକୁ ଆକ୍ରମଣ କରେ ଏବଂ ବଡ କ୍ଲିନଲି ମାରିଥାଏ ସିଏ। ତାପରେ ବାଘ ଯଦି ମାରିଥାନ୍ତା ତାକୁ ହୁଏତ ତାର ଖାଇଥାନ୍ତା, ମାଂସ ଖାଇଥାନ୍ତା, ଇଏ କରିଥାନ୍ତା। କିନ୍ତୁ ଭାଲୁ ଆକ୍ରମଣ କଲେ କଣ, ଭାଲୁ ପୁରା ବିଦାରି ଦିଏ, ଅନ୍ତ ପୋଟଳା କାଢି ଦିଏ, ମୁହଁ ଇଏ କରିଦିଏ, ମୁହଁକୁ ଆପୁଡି ଦିଏ, ରାମ୍ପୁଡି ଦିଏ, ଏଭଳି କଲବଲ କରିକି ମାରେ। ଭାଲୁର ଆକ୍ରମଣ ମାରିବା ବା ନଖରେ ଇଏ କରି ମାରିବା ଭଳି ଜଣାଯାଏ। ଭାଲୁ ପ୍ରାୟ ମାଂସ ବି ଖାଇବ ନାହିଁ। ତେଣୁ ପୋଷ୍ଟମର୍ଟମ କଲା ପରେ ଏଇଟା ଜଣା ପଡିବ। କିନ୍ତୁ ଯାହା ସେମାନେ ଯାହା ପାରିପାର୍ଶ୍ୱିକ ଯୋଉ ସ୍ଥିତାବସ୍ଥା ବା ସ୍ଥିତି ଦେଖାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଭାଲୁ ଆକ୍ରମଣ ହେଇଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯୋଉ ପୋଷ୍ଟମର୍ଟମ କଥାଟି ଆପଣ କହିଲେ ଏବଂ ସେ କଥାଟି ମଧ୍ୟ ଡିଏଫଓ ବି କହୁଥିଲେ ଯେ ପୋଷ୍ଟମର୍ଟମ ପାଇଁ ପଠାଯିବ, ତାପରେ ସ୍ପଷ୍ଟ ହେଇପାରେ, ଅଧିକ ସୂଚନା ମିଳିପାରେ। ପୋଷ୍ଟମର୍ଟମରେ କ'ଣ ମାନେ ଦିଗଟି ମିଳିବ?
ପୋଷ୍ଟମର୍ଟମ ମିଳିବ ଯେ କିଏ ଆକ୍ରମଣ କରିଛି। ବାଘ ଆକ୍ରମଣ କଲେ ତାର ନଖର ସାଇଜ କେମିତି, ପଞ୍ଝା କେମିତି, ସେ ପୁରା ଗୋଟେ ପଛଆଡୁ ଆକ୍ଚୁଆଲି ଗୋଟେ ଧକ୍କା ମାରିକି ମାରେ। ଆକ୍ଚୁଆଲି ମାରିଲା ପରେ ମାଂସ ଖାଇବାକୁ ଚେଷ୍ଟା କରିବ। ଯଦି ମାଂସ ଖାଇ ନଥିବ, ତେଣୁ ସାଧାରଣତଃ ଭାଲୁ ମାଂସ ଖାଏ ନାହିଁ, କିନ୍ତୁ ବାଘ ନିଶ୍ଚୟ ମାରିଥିଲେ ଯଦି ତାକୁ କେହି ଘଉଡ଼େଇ ନଥିବେ, କଣ କରିଥିବେ, ସେ ମାଂସ ନିଶ୍ଚୟ ଖାଇବାକୁ ବା ତାକୁ ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କରିଥାନ୍ତା। କିନ୍ତୁ ଭାଲୁ ଯୋଉ ମାରିଛି, ସେ ଆମ୍ପୁଡି ଦେଇଥିବ, ବିଦାରି ଦେଇଥିବ, ଅନ୍ତପୁଜଳା କାଢି ଦେଇଥିବ, ଏଇସବୁ ଗୁଡାକ ହବ। ତାପରେ କହୁଛନ୍ତି ଭାଲୁ ମଳ ବି ପାଖରେ ପଡିଛି। ଯାହା ହଉ, ଏଇଟା ସେମାନେ ପ୍ରଥମ କଥା ବାଘ ବା ଭାଲୁ ମଲେ, ଯେ ବାଘ ଦ୍ଵାରା ହଉ ବା ଭାଲୁ ଦ୍ଵାରା ହଉ, ତାର ଯୋଉ କ୍ଷତିପୂରଣ ତ ସମାନ ଅଛି ଗୋଟେ ମଣିଷ ମୃତାହତ ପାଇଁ। ତେଣୁ ଏତେ ସେମାନେ ବ୍ୟସ୍ତ ହବା କଥା ନୁହେଁ। ଆଉ ପୋଷ୍ଟମର୍ଟମ ହେଇଗଲା ପରେ ଜଣା ପଡିବ ନିର୍ଦ୍ଦିଷ୍ଟ ଭାବରେ ଯେ କଣ ହେଇଛି। ଯଦି ବାଘ ଥାଏ ବା ଇଏ ଥାଏ, ଭାଲୁ ଥାଏ, ସେମାନେ ସିସିଟିଭି କ୍ୟାମେରା ଲଗେଇକି ବି ତାକୁ ଟ୍ରାପ କରିବାକୁ ଚେଷ୍ଟା କରିବେ। ଯଦି ଗାଁ ପାଖ ଅଞ୍ଚଳ, କେମିତି ସେଠୁ ତାକୁ ତଡ଼ିବେ ଆଉ ବିଦା କରିବେ, ଏଇଟା ନିଶ୍ଚିତ ଭାବରେ ସେମାନେ
କିନ୍ତୁ ଆପାତତଃ ପ୍ରାଥମିକ ଭାବରେ ସ୍ପଷ୍ଟ ଯେମିତି କରାଯାଇଛି ବନ ବିଭାଗ ପକ୍ଷରୁ ଯେ ଯେଉଁଭଳି ଭାବରେ ଯେଉଁ ସରଜମିନ ତଦନ୍ତ କରାଯାଇଛି, ସେଥିରୁ ଭାଲୁ ଆକ୍ରମଣରେ ମହିଳାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, କୁନୁ କରୁଆ ଆମ ସହିତ ଆଲୋଚନା ରହିଥିବାରୁ।